ତ hi friends, welcome to your new vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଡାଇରେକ୍ଟ ମୁଁ ଆଜି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପାଖକୁ ପଳେଇ ଆସିଛି। କ'ଣ ପାଇଁ କି ଆଜି ହେଉଛି ଅଗଷ୍ଟ 14 ତାରିଖ, ଆଉ ଆଜି ଯେଉଁ ହର ଘର ତିରଙ୍ଗାର ଅଭିଯାନ ଚାଲିଛି। ଏଠି ସମସ୍ତ ସ୍କୁଲ, କଲେଜ ଏବଂ ଛାତ୍ରଛାତ୍ରୀମାନେ ଆସିଛନ୍ତି ଜଗନ୍ନାଥ ମନ୍ଦିରରୁ, ମାନେ ପଦଯାତ୍ରା ଷ୍ଟାର୍ଟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି କେତେ ସ୍କୁଲ, କେତେ କଲେଜର ଛୁଆ ଆସିଛନ୍ତି ଆଉ କେମିତି କିସ କ'ଣ ପ୍ରୋଗ୍ରାମ୍ ଅଛି, ସେଗୁଡ଼ା ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତିରଙ୍ଗା ଯାତ୍ରା ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ତିରଙ୍ଗାର ଯଥା ସମ୍ମାନ କରିବା, ଯେମିତିକି ଏଡ଼େ ସେଡ଼େ।
ସ୍କୁଲ ଛୁଆ, ତାପରେ ଦେନ୍ ବଜାର ରାଇରଙ୍ଗପୁର ଯିବେ। ଆଉ ଗଭର୍ଣ୍ଣମେଣ୍ଟ ଛୁଆ ଯାଇ ହେଲେ ଭିତରେ ଯା। ତ ହାଇ ଫ୍ରେଣ୍ଡସ୍, ତ ଦେଖିଲେ କେତେ ସ୍କୁଲ ଛାତ୍ର ଛାତ୍ରୀମାନେ ଆସିଥିଲେ ଏଇ ତିରଙ୍ଗା ଯାତ୍ରା ଅଭିଯାନରେ। କ'ଣ ପାଇଁ ଜଗନ୍ନାଥ ମନ୍ଦିରରୁ ଯାତ୍ରା ଆରମ୍ଭ କରିଥିଲେ ଆଉ ଶେଷ ହେଲା ଆମର ବୋଧେ କଚେରୀରେ। କ'ଣ ପାଇଁ କି ମୁଁ ଯାଇନି ସିଆଡ଼େ। ତ ଆଶା କରୁଛି ଏଇ ତିରଙ୍ଗା ଯାତ୍ରା ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ ନୂଆ କରି ଅଛନ୍ତି ତ ସବସ୍କ୍ରାଇବ୍ କରିକି ବେଲ ଘଣ୍ଟିଟି ବଜେଇଦେବେ, କାହିଁକିନା ଆମେ ଯଦି ଲେଟେଷ୍ଟ ଭିଡ଼ିଓ ଛାଡ଼ିବା ତ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପଳାଇବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। Thank you for watching, bye bye.